ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ଶାଗୁ ଓ ଲାଉର କ୍ଷୀରି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ତାଠାରୁ ଅଧିକ ଲାଗେ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ହେଲ୍ଦି। ପ୍ରଥମେ ନେଇଛି ମୁଁ 1 ଲିଟର କ୍ଷୀର, ଗୋଟେ ଲାଉ, ତାପରେ ଗୋଟେ ବାଉଲ ଶାଗୁ। ଶାଗୁକୁ ପ୍ରଥମେ ଭଲ ଭାବେ ଧୋଇ ତା'ର ପାଣି ବାହାର କରିଦେବା। ତାପରେ ଗୋଟେ ପାଣି ଗୋଟେ ବାଉଲ ଦେଇ ତାକୁ ଭିଜିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ତାକୁ 10 ମିନିଟ୍ ଭିଜିବାକୁ ଛାଡ଼ିଦେଲେ। ତାପରେ ଗୋଟେ ଡେକ୍ଚିରେ ତାପରେ କ୍ଷୀର ଲିଟରଟେ ତାକୁ ସିଝେଇ ଦେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ଲାଉକୁ ଚାଞ୍ଚିକିରି ଭଲ ଭାବେ ଧୋଇ କ୍ଲିନ୍ କରି ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଏବେ ଦେଖନ୍ତୁ, ବଡ଼ ଦାନାରେ ହେଉ କି ଛୋଟ ଦାନାରେ ହେଉ, ଆପଣ ପସନ୍ଦ, ଯେଉଁ ଦାନାରେ ବି ଆପଣ ଗ୍ରେଟ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ମିଶେଇକିରି ବଡ଼ ସାନ ମିଶେଇକି ଗ୍ରେଟ୍ କରିନେଉଛି। ତାପରେ କ୍ଷୀର ବି ଆମର ବି ସିଝିଗଲାଣି। ତାକୁ ଓହ୍ଲେଇ ଗୋଟେ କଡ଼େଇ ବସେଇ ଗୁଆ ଘିଅ ଗୋଟେ ସ୍ପୁନ୍ ଦେଇ ସେଥିରେ କାଜୁ, ବାଦାମ, କିସମିସ୍ ଦେଇ ଭାଜିବା। କାଜୁ ବାଦାମ ଟିକେ ଭାଜି ହେଲା ପରେ ତାପରେ ଆମେ କିସମିସ୍ ପକାଇବା। ଏବେ ଦେଖନ୍ତୁ, ଆମର ବି ଭଜା ହେଇଗଲା, ତାକୁ ବାହାର କରିଦେବା। ଗ୍ରେଟେଡ଼ କରି ରଖିଥିବା ଲାଉକୁ ଆମର ପାଣି ବାହାରି ପଡ଼ିଲା, ତାକୁ ଟିକେ ଚିପୁଡ଼ିକି ବାହାର କରିଦେବା। ଆଉ ତାହିଁରେ ବି ଘିଅ ଅଛି, ସେ କଡ଼େଇରେ ଲାଉ ପକାଇ ତାକୁ 5 ମିନିଟ୍ ଭାଜିବା। ତାପରେ ତା ପାଣିଟା ଟିକେ ଶୁଖିଯିବ, ତାପରେ ଲାଉଟା ବି ଆମର ଟିକେ ଅଳ୍ପ ସିଝିଯିବ। 5ରୁ 10 ମିନିଟ୍ ଭାଜିବା। ଏବେ ଦେଖନ୍ତୁ, ଆମର 10 ମିନିଟ୍ ଲାଗିଲା, ତାକୁ ସିଝିଗଲାଣି। ଯେଉଁ କ୍ଷୀର ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆମର ଫୁଟି ଯାଇଥିଲା କ୍ଷୀରଟା ନା, ଦେଖନ୍ତୁ ଏବେ କ୍ଷୀର ଲାଉ ଆମର ସବୁ ଫୁଟିଗଲା। ତାପରେ ଶାଗୁ ବି ଆମର ପାଣିରେ ଭିଜି ଯାଇଛି, ତାକୁ ବି ଦେଇଦେବା। ତାର ପାଣି ନ ଦେଇ ତାକୁ ଛାଣିକିରି ବାହାର କରି ଦେଇଦେବା ଶାଗୁକୁ। ଶାଗୁକୁ ଏବେ ଦେଇଦେଲେ ଆମେ, ତାହିଁରେ ମୁଁ 2 କପ୍ ଚିନି ଦେଇଛି ବା ଗୋଟେ ବାଉଲ ଚିନି। ତାପରେ ସ୍ୱାଦ ଅନୁସାରେ ଲୁଣ। କ୍ଷୀରିକି ତାର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ପକାଇ, କାହିଁକି ମିଠାକୁ ଟିକେ ଅଳ୍ପ ଲୁଣ ପଡ଼େ। ଦେଖନ୍ତୁ, ଆମର ଏବେ ଶାଗୁ ବି ସିଝି ସିଝି ଆସିଲାଣି। ଦେଖନ୍ତୁ, ଆମର କ୍ଷୀରିଟା ଟିକେ ମୋଟା ହେଇକିରି ଆସିଲାଣି। ଏବେ ଦେଖନ୍ତୁ, ଗୁଜୁରାତି ପାଉଡ଼ର ଦେଇ ତାହିଁରେ କାଜୁ ବାଦାମ, କିସମିସ୍ ଭାଜି ରଖିଥିଲେ ତାକୁ ଦେଇଦେବା। ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଯାହା ଅଛି ତମେ ଭାଜି ଦେଇପାରିବେ। ତ ଦେଇ ଦେଖନ୍ତୁ, ଆମର ଏବେ କ୍ଷୀରିଟାର କିପରି ଆସିଲାଣି କଲର୍ ଦେଖ, ମୋଟା ବି ହେଇଗଲାଣି, ସିଝିଗଲାଣି ବି ଶାଗୁ। ଏବେ ଆମର କ୍ଷୀରି ହେଇଗଲା, ତାକୁ ଆମେ ଓହ୍ଲେଇ ନେବା। କ୍ଷୀରି ମୁଁ ଓହ୍ଲେଇକିରି ଆଣି ତାପରେ ଗୋଟେ ବାଉଲରେ ତାକୁ କ୍ଷୀରି ବାହାର କରୁଛି। ଦେଖନ୍ତୁ କିଭଳି ହେଇଛି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, କ୍ଷୀରି ଆମର ମିଡ଼ିୟମ୍ ସାଇଜ୍ ହେଇଛି। ଆଉ ଖାଇବାକୁ ବି ଟେଷ୍ଟି ଲାଗେ ଆଉ ଦେହ ବି ହେଲ୍ଦି। ଏହିପରି ଲାଉ ଶାଗୁ କ୍ଷୀରି ଆପଣମାନେ ଘରେ ବନେଇ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।